ଜଗତର ନାଥ ଜଗନ୍ନାଥ, ସେ କାଳିଆ ସାଆନ୍ତ, କାଳିଆ ଠାକୁରକୁ ଦେଖିବାକୁ ପ୍ରତିଦିନ ବଡ଼ଦାଣ୍ଡରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ। ଲୋକମାନେ ବଡ଼ଦାଣ୍ଡରେ ଧାଡ଼ି ହୋଇ ଛିଡ଼ା ହୋଇ ତାପରେ ମନ୍ଦିର ଭିତରକୁ ଯାଆନ୍ତି। ମନ୍ଦିର ଭିତରେ ଅବଢ଼ା ଖାଇ, ମନ୍ଦିର ଚାରିପାଖ ବୁଲି, ଘଣ୍ଟେ 2 ଘଣ୍ଟା ଆରାମରେ ମନ୍ଦିର ଭିତରେ କାଟି ପୁଣି ନିଜର ଯେଉଁଠି ରହିବା ଜାଗା ସେଠାକୁ ଆସିଥାନ୍ତି। କିଏ ବଡ଼ଦାଣ୍ଡ ଲଜରେ ରୁହେ ତ କିଏ ସମୁଦ୍ର କୂଳେ ଲଜରେ ରୁହନ୍ତି, ନିଜର ଛୁଟି କଟାନ୍ତି। ବହୁତ ଶାନ୍ତି ଲାଗେ ପୁରୀକି ଆସିବାକୁ। ଲୋକମାନେ ପୁରୀକି ଆସନ୍ତି, ମୁଖ୍ୟତଃ ଜଗତରନାଥ କାଳିଆ ଠାକୁରକୁ ଦେଖନ୍ତି, ଆମ ସମୁଦ୍ର କୂଳେ ବୁଲନ୍ତି, ଆରାମରେ ଛୁଟି କାଟେଇ ଘରକୁ ଯାଆନ୍ତି। ରଥଯାତ୍ରାକୁ ତ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଜମେ। ଇଏ ହେଉଛି ଆମର ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ସୁବିଧା କରାଯାଇଛି। ଦେଖନ୍ତୁ, ଛତା ଟଣା ହୋଇଛି, ରଙ୍ଗୀନ ଛତା। ବଡ଼ଦାଣ୍ଡରେ ଲମ୍ବା ଲାଇନରେ ରଙ୍ଗୀନ ଛତା ସବୁ ଟଣା ହୋଇଛି। ତଳେ ତମ୍ବୁ ପରା ହୋଇଛି, ଯେମିତି କାଳିଆ ସାଆନ୍ତକୁ ଦେଖିବାକୁ ଆସୁଥିବା ଭକ୍ତମାନେ ଗୋଡ଼ ଫୋଟକା ନ ହୁଏ କି ଟାଣ ଖରାରେ ଚେତା ହରାଇ ନ ପଡ଼ନ୍ତି, ସେଥିପ୍ରତି ବହୁତ ଧ୍ୟାନ ଦିଆହେଉଛି ଭକ୍ତମାନଙ୍କ ପାଇଁ। ବାଟରେ ପାଣିର ସୁବିଧା, ଜୋତା ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, ସବୁ ପ୍ରକାର ସୁବିଧା କରାଯାଇଛି ବଡ଼ଦାଣ୍ଡରେ। ଆମର ବଡ଼ଦାଣ୍ଡକୁ କାହିଁ କୁଆଡ଼ୁ ଭକ୍ତମାନେ ଆସନ୍ତି। ସେ ଦେଶ ଭିତରର ହେଉ କି ଦେଶ ବାହାରର ହେଉ କି ଆମର ପାଖ ଅଞ୍ଚଳର ଲୋକ ହେଉ କି ଅଲଗା ରାଜ୍ୟର ହେଉ, ଲକ୍ଷ ଲକ୍ଷ ଭକ୍ତ କାଳିଆ ସାଆନ୍ତକୁ ଦେଖିବାକୁ ସବୁଦିନ ଭିଡ଼ରେ ଯାଇଥାନ୍ତି। କାଳିଆ ସାଆନ୍ତକୁ ଦେଖିବାକୁ ସବୁଦିନ ଲମ୍ବା ଲାଇନ୍ ହୋଇଥାଏ। ସେ ଲାଇନରେ ଯିବା ପାଇଁ ବହୁତ ସମୟ ବି ଲାଗେ। ଏହି ବଡ଼ଦାଣ୍ଡରେ ଲମ୍ବା ଲାଇନ୍ ହୋଇଥାଏ। ଖରାରେ କେମିତି ଖରାରେ ହଇରାଣ ନ ହେବେ ଭକ୍ତମାନେ, ସେଥିପ୍ରତି ଭକ୍ତମାନଙ୍କ ସୁବିଧା ପାଇଁ ବଡ଼ଦାଣ୍ଡରେ ସବୁ ପ୍ରକାର ସୁବିଧା କରାଯାଇଛି, ଭକ୍ତମାନେ ଯେମିତି ହଇରାଣ ନ ହେବେ। କାହିଁକି ନା କାଳିଆ ସାଆନ୍ତକୁ ଦେଖିବାକୁ ବହୁତ ସମୟ ଲାଗିଥାଏ। ଲମ୍ବା ଲାଇନରେ ଛିଡ଼ା ହୋଇ 2-3 ଘଣ୍ଟା ଲାଇନରେ ଛିଡ଼ା ହେଲା ପରେ ମନ୍ଦିର ଭିତରକୁ ଯିବାକୁ ପଡ଼ିଥାଏ। ମନ୍ଦିର ଭିତରକୁ ଗଲା ପରେ ଠାକୁର ଦର୍ଶନ ସାରି ମନ୍ଦିର ଚାରିପଟ ବୁଲି ଲୋକମାନେ ଆରାମରେ ତା ଭିତରେ ଶାନ୍ତିରେ ବସିଥାନ୍ତି। ଇଏ ହେଉଛି ଆମର ସେଇ ବଡ଼ଦାଣ୍ଡ, ସବୁଠାରୁ ବଡ଼ ବଡ଼ଦାଣ୍ଡ। ଇଏ ହେଉଛି ଆମର ସେଇ ଜଗନ୍ନାଥ ମନ୍ଦିର, ଯେଉଁଠି ପ୍ରତିଦିନ ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ। ଲୋକମାନେ ପୁରୀକି ଆସିଥାନ୍ତି, ମୁଖ୍ୟତଃ କାଳିଆ ଠାକୁରକୁ ଦେଖନ୍ତି ଆଉ ତାଙ୍କର ଅବଢ଼ା ଖାଆନ୍ତି, ଆରାମରେ ଘରକୁ ଫେରନ୍ତି। କାର୍ତ୍ତିକ ମାସରେ ତ ବହୁତ ଭିଡ଼ ହୋଇଥାଏ ସେଠାରେ। ରଥଯାତ୍ରାରେ ତ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୋଇଥାଏ।